ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ ଆଜି ଗୋଟିଏ କବିତା ଆବୃତ୍ତି କରୁଛି, ଗତିଶୀଳ ଜୀବନଚର୍ଯ୍ୟା। ମୃତ୍ୟୁକୁ ସେଦିନ ପାଖରୁ ଦେଖିଛି। ମୃତ୍ୟୁକୁ ସେଦିନ ପାଖରୁ ଦେଖିଛି। କଥା ହୋଇ ଫେରୁଥିଲି, ଶୁଣିଲି ଆମ୍ବୁଲାନ୍ସରେ ନିଆଯାଉଛି। କ'ଣ ହେଲା ଚମକି ପଡ଼ିଲି। ପୁଣି ଶୁଣିଲା ବେଳକୁ ସେ ଆଉ ନାହିଁ। ଭାବୁଥିଲି ଗତିଶୀଳ ସମୟର ସମୀକ୍ଷା କ'ଣ ହୋଇପାରେ? ଅସ୍ଥିରତା। ଅସ୍ଥିରତା ସେଦିନ ପାଖରୁ ଦେଖୁଥିଲି। ବାଡ଼ିପଟେ ମା ନେଉଳ ଜନ୍ମ ଦେଇଛି ଶିଶୁ ଶାବକମାନଙ୍କୁ। ହଠାତ୍ କେହି ଜଣେ ଛୁଆ ଗୋଟିକୁ ଆଣି ପଞ୍ଜୁରୀରେ ରଖି କ୍ଷୀର ଦେବା ଦେଖିଲେ। କ୍ଷୀର ପାଇଁ ବଞ୍ଚିଛି ଶାବକଟି, କିନ୍ତୁ ମାଆକୁ ତାର ଅନେକ ମନେ ପଡ଼ୁଛି, ବାର ବାର ଚିତ୍କାର କରୁଛି। ମା ନେଉଳଟି ବାଜି ଲଗେଇ ଛୁଆ ପାଖକୁ ଚାଲି ଆସୁଛି। ଜୀବନକୁ ବାଜି ଲଗେଇ ତାର ଜୀବନକୁ ବାଜି ଲଗେଇ ଦେଇଛି। ମୃତ୍ୟୁ ପ୍ରତି ତାର ଖାତିର ନାହିଁ। ତାର ଛୁଆକୁ ହିଁ ସେ ଚାହୁଁଛି, ତାର ଛୁଆକୁ ସେ ଚାହୁଁଛି। ବାଧ୍ୟ ହୋଇ ପଞ୍ଜୁରୀଟି ଖୋଲିଦେବା ପରେ ଶିଶୁଟିକୁ ନେଇ ସେ ଚାଲିଯାଏ। ଭଲ ପାଇବା ଆଶାରେ ଜୀବନ ଦେବାକୁ ସେ ପଛେଇ ନାହିଁ। ଭଲ ପାଇବା ଆଶାରେ ଜୀବନ ଦେବାକୁ ସେ ପଛେଇ ନାହିଁ। କ୍ଷୁଧା। କ୍ଷୁଧା ପାଇଁ ସଭିଏଁ ତତ୍ପର। କ୍ଷୁଧା ପାଇଁ ସଭିଏଁ ତତ୍ପର। ଖାଦ୍ୟ ବିନା ବଞ୍ଚିବା ମୁସ୍କିଲ। ପିଜୁଳି ଗଛରେ ଫଳ ଆସିଛି। ବୋଧହୁଏ ବର୍ଷର ଅନେକ ସମୟ ପାଇଁ ଫଳ ଆସିଥାଏ। ଗୁଣ୍ଡୁଚି ମୂଷା, ଶୁଆ ଆଦି ପକ୍ଷୀମାନେ ବୃକ୍ଷଟିକୁ ଆଦରି ନେଇଛନ୍ତି ଫଳ ଖାଇବାକୁ। ସୃଷ୍ଟିକର୍ତ୍ତାଙ୍କର ତାଙ୍କ ପାଇଁ ଉପହାର। ଲୋଭ ଛାଏଁ ଛାଏଁ ବଢ଼ିଯାଏ। କିଛି ଖାଆନ୍ତି ସତ, ଅନେକ ପିଜୁଳି ଫଳକୁ ଖଣ୍ଡିଆ କରି ଫୋପାଡ଼ି ଦିଅନ୍ତି। ଲୋଭ ଆସକ୍ତିରେ ସେମାନେ ଭୁଲିଯାଆନ୍ତି ସୃଷ୍ଟିର ରୂପରେଖକୁ, ଜୀବନ ରେଖାକୁ। ଧନ୍ୟବାଦ।